ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପାଠ 7 ଜାପାନ ଅନୁଭୂତି ଗଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଦେଖ ପିଲାମାନେ, ତା ପୂର୍ବରୁ ସମ୍ୟକ ଲେଖକଙ୍କ ପରିଚୟ ଜାଣିବା। ଲେଖକ କିଏ କହିଲ? ସନାତନ ପଣ୍ଡା। ଆରେ ବା, ତୁମେ ତ ସମସ୍ତେ ଜାଣିଗଲଣି। ଓଡ଼ିଆ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ସନାତନ ପଣ୍ଡା ବିଶେଷ ଭାବରେ ପରିଚିତ। ସେ 1965 ମସିହା ଜୁଲାଇ ମାସ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ହେଉଛି ରତ୍ନାକର ପଣ୍ଡା ଓ ମାତା ହେଉଛନ୍ତି ମାଗୁଣୀ ପଣ୍ଡା। ସରଳ ଭାଷାରେ ପିଲାଙ୍କ ମନକୁ ଛୁଇଁବା ଭଳି ଲେଖା ଲେଖି ସେ ସାଧାରଣ ପାଠକମାନଙ୍କୁ ମଧ୍ୟ ଆକର୍ଷିତ କରିଛନ୍ତି। ତାଙ୍କର ବିଭିନ୍ନ ଲେଖା ମୀନା ବଜାର, ଶିଶୁ ଲେଖା, ଫୁଲଝରି ଇତ୍ୟାଦିରେ ପ୍ରକାଶିତ ହୋଇଛି। କୁହୁକ ମନ୍ତ୍ର, ମୋ ସ୍ୱପ୍ନ ମୋ ସ୍କୁଲ, ବୋଉ ମୁଁ ସ୍କୁଲ ଯିବି ପ୍ରଭୃତି କ୍ଷୁଦ୍ର ପୁସ୍ତକ ଗୁଡ଼ିକରୁ ଶ୍ରୀ ପଣ୍ଡାଙ୍କ ଲେଖାର ପ୍ରମାଣ ମିଳେ। ଜାପାନ ଅନୁଭୂତି ଲେଖକ ସନାତନ ପଣ୍ଡାଙ୍କର ଏକ ଭ୍ରମଣ କାହାଣୀ ଶ୍ରେଣୀର ରଚନା। ଲେଖକ ଜାପାନ ଭ୍ରମଣ ସମୟରେ ସେଠାକାର ଶିକ୍ଷା ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା, ଦୋକାନ ବଜାର, ଶୃଙ୍ଖଳା, କର୍ତ୍ତବ୍ୟ ସଚେତନତା, ସମୟାନୁବର୍ତ୍ତିତା ଇତ୍ୟାଦି ବିଷୟରେ ବିଭିନ୍ନ କଥା ଏହି ବିଷୟଟିରେ ବର୍ଣ୍ଣନା କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ପିଲାମାନେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ବହି ଦେଖ, 1 ନମ୍ବର କ'ଣ ଅଛି ନା ଆସ କଥାବାର୍ତ୍ତା ହେବା। କ ନମ୍ବର, ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା?
ଏହାର ଉତ୍ତର, ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା।
ଖ ନମ୍ବର, ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍ ଥାଏ?
ଜାପାନର ସମୟ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ୍ ତଫାତ୍ ଥାଏ।
ଗ ନମ୍ବର, ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ?
ଜାପାନର ରାସ୍ତାରେ ଟ୍ରାଫିକ୍ ଲାଇଟ୍ର ସଂକେତ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ।
ଘ ନମ୍ବର, ଜାପାନୀମାନେ ବର୍ଜ୍ୟବସ୍ତୁରୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି?
ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ ଏବଂ କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି।
ବର୍ଜ୍ୟବସ୍ତୁ ମାନେ ବୁଝିଲ ତ ପିଲାମାନେ? ଯେଉଁ ବସ୍ତୁକୁ ଫୋପାଡ଼ି ଦିଆଯାଇପାରେ ସେଗୁଡ଼ାକୁ ବର୍ଜ୍ୟବସ୍ତୁ କୁହାଯାଏ। ସେଥିରୁ ସେମାନେ କ'ଣ କରନ୍ତି ନା ଏଇସବୁ ଜିନିଷ ତିଆରି କରିଥାନ୍ତି। ଉ ନମ୍ବର, ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି?
ଜାପାନୀମାନେ ଅନ୍ୟମାନଙ୍କୁ ଅତି ସରଳ ଓ ନମ୍ର ଭାବରେ ପୂରା ଅଣ୍ଟାଠାରୁ ନଇଁ ଅଭିବାଦନ ଜଣାଇଥାନ୍ତି।
ବୁଝିଲ ତ ପିଲାମାନେ, ଆମ ଗାଁ ଗହଳିରେ ଯେମିତି ବୋହୂମାନେ କିମ୍ବା ଗୁରୁଜନଙ୍କୁ କୌଣସି ପିଲାମାନେ ଭୂମିଷ୍ଠ ପ୍ରଣାମ କରିଥାନ୍ତି, ଠିକ୍ ସେମିତି ସେମାନେ ଅଣ୍ଟାଠାରୁ ନଇଁ ନମ୍ର ଭାବରେ ଅଭିବାଦନ ଜଣାଇଥାନ୍ତି। 2 ନମ୍ବର ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ କ'ଣ ଅଛି? ଖାଲ। ଖ ସ୍ତମ୍ଭରେ କ'ଣ ହେଇଛି? ଢିପ। ତାକୁ କ'ଣ କହିଛି ଯେ ଯୋଡ଼ା ଶବ୍ଦ, ଯେପରି ଖାଲ ଢିପ। ସେପରି ତଳକୁ ଆମେ ଲେଖିବା। କ ସ୍ତମ୍ଭରେ କ'ଣ ଅଛି? ଖେଳ। ଖ ସ୍ତମ୍ଭରେ କ'ଣ ହେବ?
କୁଦ, ଖେଳକୁଦ।
ଧୂଳି।
ମାଟି, ଧୂଳି ମାଟି।
ସଭା।
ସମିତି, ସଭା ସମିତି।
ଯାନ।
ବାହନ, ଯାନବାହନ।
ଯନ୍ତ୍ର।
ପାତି, ଯନ୍ତ୍ରପାତି।
ରାସ୍ତା।
ଘାଟ, ରାସ୍ତାଘାଟ।
3 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ମୁଁ ଡେସ୍ ଯିବି ତେବେ ତୋ ପାଇଁ ପୋଷାକ କିଣିନେବି।
ମୁଁ ଯଦି ଯିବି ତେବେ ତୋ ପାଇଁ ପୋଷାକ କିଣିନେବି।
ଖ ନମ୍ବର, ରୀତି ଯେମିତି ରୂପରେ ସୁନ୍ଦର, ଡେସ୍ ଗୁଣର ମଧ୍ୟ ଅଧିକାରିଣୀ।
ରୀତି ଯେମିତି ରୂପରେ ସୁନ୍ଦର, ସେମିତି ଗୁଣର ମଧ୍ୟ ଅଧିକାରିଣୀ।
ଗ ନମ୍ବର, ବାପା ପୋଷାକ ଡେସ୍ ମିଠେଇ ଦେଲେ।
ବାପା ପୋଷାକ ଏବଂ ମିଠେଇ ଦେଲେ।
ଘ ନମ୍ବର, ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ଡେସ୍।
ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ମଧ୍ୟ।
ଉଁ ନମ୍ବର, ତୁ ଡେସ୍ ଆଗରୁ ତାଙ୍କୁ ଦେଖିନଥିଲୁ ତେବେ ଚିହ୍ନିଲୁ କିପରି?
ତୁ ତ ଆଗରୁ ତାଙ୍କୁ ଦେଖିନଥିଲୁ ତେବେ ଚିହ୍ନିଲୁ କିପରି?
4 ନମ୍ବର, ତଳ ଶବ୍ଦଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖିବା। ଶିକ୍ଷିକା।
ଶିକ୍ଷକ।
ପରିଚାରିକା।
ପରିଚାରିକ।
ସଂଯୋଜିକା।
ସଂଯୋଜକ।
ଛାତ୍ର।
ଛାତ୍ରୀ।
ବୟସ୍କ?
ବୟସ୍କା।
5 ନମ୍ବର ଦେଖ, କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି, ତାହା ଏକ କ୍ରିୟାପଦ। ସେହିପରି ତଳ ବାକ୍ୟଗୁଡ଼ିକରୁ ଯେଉଁ ଶବ୍ଦଗୁଡ଼ିକ କ୍ରିୟାପଦ, ତା ତଳେ ଗାର ଦେବା। କ ନମ୍ବର, ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। କେଉଁଟା କ୍ରିୟାପଦ?
ଓହ୍ଲାଇଲୁ।
ତା ତଳେ ଗାର ଦେବା। ଖ ନମ୍ବର, ସେମାନେ ପରସ୍ପର କଥା ହେଉଛନ୍ତି। କ୍ରିୟାପଦ କେଉଁଟା?
ହେଉଛନ୍ତି, ତା ତଳେ ଗାର ଦେବା।
ଗ ନମ୍ବର, ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି। କେଉଁଟା କ୍ରିୟାପଦ?
କୁହନ୍ତି, ତା ତଳେ ଗାର ଦେବା।
ଘ ନମ୍ବର, ପିଲାମାନେ କାଲି ବଣଭୋଜି କରିବେ। କେଉଁଟା କ୍ରିୟାପଦ?
କରିବେ, ତା ତଳେ ଗାର ଦେବା।
ୱ ନମ୍ବର, ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି। କେଉଁଟା କ୍ରିୟାପଦ?
ଜଣାଇଲି, ତା ତଳେ ଗାର ଦେବା।
6 ନମ୍ବର, ବାମ ପାଖ ଗଲେଇର ଶବ୍ଦ ସହିତ ଡାହାଣ ପାଖ ଗଲେଇର ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। ଯେପରି ନିଘୋଡ଼ ନିଦ, ସେପରି
ପ୍ରଚଣ୍ଡ ଖରା, ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, କଠୋର ଦଣ୍ଡ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର।
7 ନମ୍ବର ଦେଖ, ତଳ ଉକ୍ତି ଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେହି ପଦକୁ ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଯେପରି ରୀତା ଗୋଟିଏ ସୁନ୍ଦର ଝିଅ, ସେ ତୃତୀୟ ଶ୍ରେଣୀରେ ପଢ଼େ। କ ନମ୍ବର, ରୀତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ତ ଏଠି ରୀତା ବଦଳରେ କ'ଣ ଲେଖିବା?
ତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି।
ଖ ନମ୍ବର, ରୀତାର ବାପା ରୀତା ପାଇଁ ଓ ଭାଇ ପାଇଁ ଦୁଇଟି ଖେଳନା ଆଣିଲେ। ରୀତା ବଦଳରେ କ'ଣ ଲେଖିବା?
ତାଙ୍କ ବାପା ରୀତା ପାଇଁ ଓ ତା ଭାଇ ପାଇଁ ଦୁଇଟି ଖେଳନା ଆଣିଲେ।
ଗ ନମ୍ବର, ରୀତାକୁ ବଡ଼ ଖେଳଣାଟି ଦେଲେ। ରୀତା ବଦଳରେ କ'ଣ ଲେଖିବା?
ତାକୁ ବଡ଼ ଖେଳଣାଟି ଦେଲେ।
8 ନମ୍ବର ଦେଖ, ଲୋକଟି ରାସ୍ତାରେ ସାଇକେଲ ଚଳାଇ ଯାଉଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ବହୁତ ଲୋକ ବୁଝାଇବାକୁ ହେଲେ ବାକ୍ୟଟି ଏପରି ହେବ, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ପଦ ବହୁତ ବା ଅନେକ ଅର୍ଥ ବୁଝାଇବା ପାଇଁ କ'ଣ ହେବ, ସେହି ଅନୁସାରେ ବଦଳାଇ ଲେଖିବା। କ ନମ୍ବର, ଗାଈଟି ପଡ଼ିଆରେ ଚରୁଥିଲା।
ଗାଈମାନେ ପଡ଼ିଆରେ ଚରୁଥିଲେ।
ଖ ନମ୍ବର, ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି।
ସେଦିନ ଆମ୍ଭେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ।
ପିଲାମାନେ, ବୁଝୁଛ ତ? ସେମାନେ, ଲୋକମାନେ, ଆମ୍ଭେମାନେ, ଏଇ ଅଧିକ ଯେଉଁଠି ଥିବେ ଏଇଟାକୁ ବୁଝାଇଥାଏ। ଗ ନମ୍ବର ଦେଖ, ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି।
ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି।
ଘ ନମ୍ବର, ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ।
ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ।
ଯେମିତି ବସ୍ଟି କହିଲେ ଗୋଟେକୁ ବୁଝାଉଥିଲା, ବସ୍ ଗୁଡ଼ିକ ମାନେ ବହୁତ ଗୁଡ଼ିଏ ବସ୍। ବୁଝିଲ? ଓ ନମ୍ବର, କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ।
କୃଷ୍ଣମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ।
ଏଠାରେ କ'ଣ ଥିଲା? ଝିଅଟି, ଗୋଟିଏ ଝିଅ ବୁଝାଉଥିଲା। ତ ଝିଅମାନେ କହିଲା ବେଳକୁ କ'ଣ ତାଙ୍କର ଚାରି ପାଞ୍ଚଟା ଝିଅ ଥିବ, ଯାହାଫଳରେ କି ସେଇ ଅର୍ଥଟା କୁହାଯାଉଛି। 9 ନମ୍ବର ଦେଖ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଥିଲେ କିପରି?
ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ତାଙ୍କର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲେ।
ଖ ନମ୍ବର, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ।
ଜାପାନୀମାନେ ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶକୁ ଭଲ ପାଆନ୍ତି। ସେମାନେ ବର୍ଜ୍ୟବସ୍ତୁକୁ ଡଷ୍ଟବିନରେ ପକାନ୍ତି। ତେବେ ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ସେମାନଙ୍କର ପରିଚ୍ଛନ୍ନତା, ପରିବେଶ ସଚେତନତା ଏବଂ ବର୍ଜ୍ୟବସ୍ତୁରୁ ପୁନଃଚକ୍ରଣର ମନୋଭାବକୁ ସହଜରେ ବୁଝିହୁଏ।
ଗ ନମ୍ବର, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଯାହା ଜାଣିଲ ଲେଖ।
ଜାପାନ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16 ବର୍ଷରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଏହା ହିଁ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା।
ଘ ନମ୍ବର, ଭାରତୀୟ ପିଲା ତିନି ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି?
ଜାପାନରେ ପିଲାମାନଙ୍କ ପାଇଁ ଜଳଖିଆ ପାଇଁ ନିର୍ଦ୍ଧାରିତ ସମୟ 8ଟାରେ ଅତିକ୍ରାନ୍ତ ହୋଇଥିବାରୁ 8ଟା ବାଜି 2 ମିନିଟ୍ ବିଳମ୍ବରେ ଆସିଥିବାରୁ ଭାରତୀୟ ପିଲା ତିନି ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ।
ଙ ନମ୍ବର, ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝ?
ଯାହାର ମନରେ ଯେଉଁ ଭାବ ଥାଏ, ଅର୍ଥାତ୍ ଯାହାର ମନ ଯେଉଁଭଳି ତାକୁ ସେହିଭଳି ଫଳ ମିଳିଥାଏ। ମନ ଜାଣି ଫଳରୁ ଏହା ବୁଝାପଡ଼େ।
ମନରେ ଯାହା ଭାବନା କରିବ ତାହା ହିଁ ଫଳିଥାଏ। ଚ ନମ୍ବର ଦେଖ, ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି?
ଜାପାନୀମାନେ ଅଯଥା ଦୋକାନରୁ ପଲିଥିନ୍ଟିଏ ଆଣିବାକୁ ଇଚ୍ଛା କରନ୍ତି ନାହିଁ। ତେଣୁ ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରନ୍ତି।
10 ନମ୍ବର, ତଳ ଲିଖିତ ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଅଭିଳାଷ।
ମାଡ଼ାମ କ୍ୟୁରିଙ୍କ ଅଭିଳାଷ ପୂର୍ଣ୍ଣ ହୋଇଥିଲା।
ଅଗ୍ରସର।
ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବା ଉଚିତ।
ଅନୁସନ୍ଧାନକୁ ବାକ୍ୟରେ ଗଢ଼ିଲେ?
ହଜିଥିବା ଜିନିଷକୁ ପୋଲିସ ଅନୁସନ୍ଧାନ କରି ପାଇଥାନ୍ତି।
ଅଭିବାଦନକୁ ବାକ୍ୟରେ ଗଢ଼ିଲେ?
ସେ ତାଙ୍କ ବନ୍ଧୁଙ୍କୁ ଅଭିବାଦନ ଜଣାଇଲେ।
ଆଗ୍ରହକୁ ବାକ୍ୟରେ ଗଢ଼ିଲେ?
ପିଲାମାନଙ୍କ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଥାଏ।
11 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼ି ପ୍ରତି ବାକ୍ୟ ପାଇଁ ପ୍ରଶ୍ନମାନ ତିଆରି କରିବା। କ ନମ୍ବର, ଟୋକିଓର ରାସ୍ତାଘାଟ ପୂରା ଚକଚକ୍ ଦିଶୁଥାଏ। ପ୍ରଶ୍ନ କଲେ କ'ଣ ହେବ?
ଟୋକିଓରେ ରାସ୍ତାଘାଟ କିଭଳି ଦିଶୁଥାଏ? 2ରେ କେଉଁଠିକାର ରାସ୍ତାଘାଟ ପୂରା ଚକଚକ୍ ଦିଶୁଥାଏ?
ଖ ନମ୍ବର, ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ପ୍ରଶ୍ନ କଲେ କ'ଣ ହେବ?
ଜାପାନର ଟ୍ରାଫିକ୍ ବ୍ୟବସ୍ଥା କିପରି ନିୟନ୍ତ୍ରିତ ହୁଏ? 2ରେ ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନେ କିଭଳି ନିୟନ୍ତ୍ରିତ ହୁଅନ୍ତି?
ଗ ନମ୍ବର, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ପ୍ରଶ୍ନ କଲେ କ'ଣ ହେବ?
ନାଲି ରଙ୍ଗର ଆଲୋକ କେତେବେଳେ ଜଳି ଉଠେ? 2ରେ ୟେନ୍ ପକାଇବା ମାତ୍ରେ ଭିତରେ କେଉଁ ରଙ୍ଗର ଆଲୋକ ଜଳି ଉଠେ?
ଘ ନମ୍ବର, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ପ୍ରଶ୍ନ କଲେ କ'ଣ ହେବ?
ଜାପାନୀମାନେ କାହିଁକି ସତର୍କତା ଅବଲମ୍ବନ କରନ୍ତି? 2ରେ ଦୈନନ୍ଦିନ ଜୀବନରେ କ'ଣ କମାଇବା ପାଇଁ ଜାପାନୀମାନେ ସତର୍କତା ଅବଲମ୍ବନ କରନ୍ତି?
ଙ ନମ୍ବର, ଜାପାନୀ ଛାତ୍ରଛାତ୍ରୀମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି।
1ରେ ଜାପାନୀ ଛାତ୍ରମାନେ କେଉଁଥିରେ ପଛୁଆ ନୁହନ୍ତି? 2ରେ ଗଣିତ ଓ ବିଜ୍ଞାନରେ କେଉଁ ଛାତ୍ରମାନେ ପଛୁଆ ନୁହନ୍ତି?
ଚ ନମ୍ବର, ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ପ୍ରଶ୍ନ କଲେ କ'ଣ ହେବ?
1ରେ ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ? 2ରେ ମାତୃଭାଷାକୁ କେଉଁଠାରେ ଅଧିକ ଗୁରୁତ୍ୱ ଦିଆଯାଏ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଧନ୍ୟବାଦ।